ପରିଣତ ହୋଇଥିଲେ ମଧ୍ୟ ବର୍ତ୍ତମାନ ବାତ୍ୟାର ରୂପ ନେଇଛି ଏବଂ 10 ତାରିଖ ସୁଦ୍ଧା ଛୁଇଁ ପାରିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଯାହା ସୂଚନା ମିଳୁଛି 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ରୂପ ନେଇପାରେ ଏବଂ 10 ତାରିଖ ସୁଦ୍ଧା ଯାହା ରହିଛି ଅପଡେଟ୍, ଏ ସମ୍ପର୍କରେ ଆପଣଙ୍କ ପାଖରେ କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ସେ ସମ୍ପର୍କରେ ମୁଁ ଆରମ୍ଭରୁ କହିସାରିଲିଣି ଅଲରେଡି ଯେ 48 ଆୱାର୍ସ ପରେ ସ୍ପଷ୍ଟ ହେବ ତା ବାତ୍ୟାର ରୂପ ନେବ କି ନାହିଁ। ଆପଣଙ୍କର ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହେଇଛି, 48 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣ 8 ତାରିଖର କଥା କହିଲେ, ଆଜି 6 ତାରିଖ, 48 ଘଣ୍ଟା ମାନେ ସେଟା 8 ତାରିଖ ହେଇଯାଉଛି। ତେଣୁ ଏଇ ଯେଉଁ ଜିନିଷଟା 8 ତାରିଖ ଦିନ ହିଁ ସ୍ପଷ୍ଟ ହେବ ତାହା ବାତ୍ୟାର ରୂପ ନେବ କି ନାହିଁ। ତେଣୁ ବାତ୍ୟାର ରୂପ ନେଲେ ଆପଣଙ୍କର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟାଟା ସେଇଟା ମଧ୍ୟ 2 ଦିନ ଲାଗିବ, 10 ତାରିଖ ଦିନ। ଏଇଟା ପୂର୍ବରୁ ବି ଚର୍ଚ୍ଚା ହେଇଛି, ଆଜି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଇ କଥା ସ୍ପଷ୍ଟ କରିଛି। ତେଣୁ ଏଥିରେ କିଛି ନୂଆ କଥା ନାହିଁ। ଆପଣମାନେ ଯେଉଁମାନେ ସବୁ ଲୋକମାନେ ପ୍ୟାନିକ୍ ହେଉଛନ୍ତି, ସେମାନେ ପ୍ୟାନିକ୍ ହେବାର କିଛି କାରଣ ନାହିଁ, କାରଣ ସରକାର ବି ସେଇ କଥା କହୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ପାଣିପାଗ ବିଜ୍ଞାନୀ ମାନେ ଏ କଥା କହୁଛନ୍ତି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ। ସେପଟରେ ଆପଣ ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ସମୀକ୍ଷା କରିଛି, ମାର୍କେଟରେ ଯେଉଁ ହୋର୍ଡିଂ ଅବସ୍ଥା ସୃଷ୍ଟି ହୁଏ, ଆଳୁ 5 କିଲୋ ନେଇଯିବା, ପିଆଜ 10 କିଲୋ ନେଇଯିବା, ବାତ୍ୟା ହେବ କିଛି ମିଳିବନି, ଏଇ ଯେଉଁ ମାଇଣ୍ଡସେଟ୍ଟା କ୍ରିଏଟ୍ ହୁଏ, ଏ ମାଇଣ୍ଡସେଟ୍ କ୍ରିଏଟ୍ କରନ୍ତୁ ନାହିଁ। ଲୋକମାନେ ହଠାତ୍ ବ୍ୟସ୍ତ ହୁଅନ୍ତୁ ନାହିଁ। ଲୋକମାନଙ୍କର ବ୍ୟସ୍ତତା ଯୋଗୁଁ ଏଇ ଯେଉଁ ଗୋଟେ ସଙ୍କଟ ସୃଷ୍ଟି ହୁଏ, ଏଇଟା ଆପଣଙ୍କର କୃତ୍ରିମ ସଙ୍କଟ ସୃଷ୍ଟି ହୁଏ ବଜାରରେ। ତେଣୁ ସେ ସ୍ଥିତି ସୃଷ୍ଟି କରିବା ପାଇଁ ଲୋକମାନେ ସେଇଭଳିଆ ହୁଅନ୍ତୁ ନାହିଁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଲୋକମାନେ ସଂଯତ ରୁହନ୍ତୁ, ଅଳ୍ପ ଅଳ୍ପ ଜିନିଷ ନିଅନ୍ତୁ, ବ୍ୟାପକ ଭାବରେ ମହଜୁଦ ଅଛି। ଯଦି ବି ବାତ୍ୟାର ରୂପ ନିଏ, ଯଦି ବି ବାତ୍ୟା ହୁଏ, ତାହେଲେ ବି କିଛି ସମସ୍ୟା ନାହିଁ, ସରକାର କହୁଛନ୍ତି। ତେଣୁ ଏସବୁ ଜିନିଷଟା ଲୋକମାନେ ସଚେତନ ସଜାଗ ହେବା ଦରକାର ଏବଂ ବ୍ୟବସାୟୀମାନେ ସାଧୁତା ଆଚରଣ କରିବା ଦରକାର ଅଛି। କାରଣ ଏହି ସମୟରେ ଲୋକଙ୍କର ଯେଉଁ ସମୟରେ ଟିକେ ଆପଣଙ୍କର ଦେଖିବେ ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ, ଏଇ ମାଇଣ୍ଡସେଟ୍ଟା ଆଟଲିଷ୍ଟ ନ ରହୁ। ସଂଘ ବି ପ୍ରସ୍ତୁତ ଅଛି, ବ୍ୟବସାୟ ସଂଘ ସେମାନେ ରେଡି ଅଛନ୍ତି। ତେଣୁ କୋଉଠି ନା କୋଉଠି ଏସବୁ ସହଯୋଗର ଆବଶ୍ୟକତା ଅଛି ଏବଂ ସଂଯମତାର ଆବଶ୍ୟକତା ଅଛି।
ନିହାତି ଭାବରେ ସହଯୋଗର କଥା ଯଦି ମଳୟ ଆପଣ କହୁଛନ୍ତି, ଏଠି ଚିତ୍ର ସ୍ପଷ୍ଟ ହୋଇଯାଇଛି କି 8 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ ଆଉ 10 ତାରିଖରେ ଉପକୂଳ ଛୁଇଁବ ବାତ୍ୟା।
ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଯେମିତି ଆପଣ କହିଲେ,
ତେବେ ଖାସ କରି ରାଜ୍ୟ ସରକାର ଆଗୁଆ କେନ୍ଦ୍ରର ସହାୟତା ଲୋଡ଼ିଲେଣି କି, ଲୋଡ଼ିବେ କି ଆଗକୁ?
ଦେଖନ୍ତୁ, ରାଜ୍ୟ ସରକାର ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର କେନ୍ଦ୍ର ସରକାର ମଧ୍ୟ ସିଷ୍ଟମ ଉପରେ ସମସ୍ତଙ୍କ ନଜର ଅଛି। ଆଇଏମଡି ଯେତେବେଳେ ରିପୋର୍ଟ ଦଉଛି, କେନ୍ଦ୍ରୀୟ ସିଷ୍ଟମ ବି ନଜର ରଖିଛି। ତେଣୁ ଯେତେବେଳେ ବାତ୍ୟା, ବନ୍ୟା, ବିପର୍ଯ୍ୟୟ କିଛି ବଡ଼ ଆକାର ହୁଏ, ଏଇଟା ପୁରା ଟିମ୍ ଇଫୋର୍ଟ ଲାଗେ। ସେ ଏନଡିଆରଏଫ ସିଷ୍ଟମଟା ସେଇଟା ମଧ୍ୟ କେନ୍ଦ୍ରୀୟ ସିଷ୍ଟମ ଭିତରେ ରହୁଛି। ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ସହଯୋଗରେ ସବୁ ଚାଲିବ। ଏବଂ ଯୋଉ କ୍ଷୟକ୍ଷତିର କଥା କହୁଛନ୍ତି, ଯେତେବେଳେ ଫର୍ମେସନ ହବ, ତାର ରୂପଟା ନବ, କେତେ ଶକ୍ତିଶାଳୀ ହବ ସେ ବାତ୍ୟା, ବାତ୍ୟା ରୂପ ନେଲା ପରେ ଶକ୍ତିଶାଳୀ ତାର କେତେ ଶକ୍ତି ସେଟା ଜଣା ପଡ଼ିବା ପରେ ଗତିପଥ କୁଆଡ଼େ ରହିବ, ଯଦି ଓଡ଼ିଶା ଆଡ଼କୁ ମୁହାଁଏ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ଏଇଟା ତ ନିଶ୍ଚିତ ଭାବରେ ଭୟାବହ ସ୍ଥିତି ସୃଷ୍ଟି କରିବ। କିନ୍ତୁ ସେ ଆଡ଼କୁ କଥା ଯାଇନାହିଁ। ତା ପୂର୍ବ ପ୍ରସ୍ତୁତି ମୁତାବକ ଆପଣଙ୍କର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଏ, ସେମାନେ ଆଲର୍ଟ ରହିବେ, ଯୋଉଟା ପ୍ରାଇମେରୀ ସିଷ୍ଟମଟା। ତାପରେ ଆପଣ ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବାହିନୀ ସେମାନେ ରେଡି, ସେମାନେ ଖାଲି ଡିପ୍ଲୟମେଣ୍ଟ ହେବେ। ଯଦି ଆପଣଙ୍କର ସେଠୁ ବାତ୍ୟାର ରୂପରେଖ ସ୍ପଷ୍ଟ ହେଲା ପରେ କୋଉଠି ମାଡ଼ ହବ, କ'ଣ ହବ, ସେଇ ହିସାବରେ ଡିପ୍ଲୟମେଣ୍ଟ ହେବେ। ଏସବୁ ଜିନିଷ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ସବୁ ଯୋଗାଯୋଗ ରୁହନ୍ତି। ତେଣୁ ଆବଶ୍ୟକତା ଅନୁଯାୟୀ ଏସବୁ କାର୍ଯ୍ୟକ୍ରମ ହବ। ହଠାତ୍ କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସେ ସିଷ୍ଟମ ହଉ କି ଲୋକ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ସଂଯମତା ସଜାଗ ରହିବାର ଆବଶ୍ୟକତା ଅଛି। କିନ୍ତୁ ବ୍ୟତିବ୍ୟସ୍ତ ହେଇକି ଭୁଲଭାଲ କରିବାର ଆବଶ୍ୟକତା ନାହିଁ। ସମସ୍ତେ ନଜର ରଖିଛନ୍ତି, ଏସ୍ଆରସି ରିଭ୍ୟୁ କରୁଛନ୍ତି, ସରକାରୀ ଅଧିକାରୀମାନେ ରିଭ୍ୟୁ କରୁଛନ୍ତି, ଜିଲ୍ଲାପାଳମାନେ ରିଭ୍ୟୁ କରୁଛନ୍ତି, ସମସ୍ତେ ଆଲର୍ଟ ଅଛନ୍ତି। ତେଣୁ ଆମେ କେବଳ ଅପେକ୍ଷା ରଖିବା ସ୍ଥିତି କ'ଣ ହେଉଛି, 48 ଘଣ୍ଟା ପରେ ବାତ୍ୟାର ରୂପ ନେଉଛି ନା ନାହିଁ, ଏବଂ ଯଦି ରୂପ ରହୁଛି କେତେ ଶକ୍ତିଶାଳୀ ହେଉଛି ଏବଂ କୋଉଠି ମାଡ଼ ହେଉଛି, ଏସବୁକୁ ଆମେ ଅପେକ୍ଷା କରିବା ଦରକାର।
ନିହାତି ଭାବରେ ମଳୟ, ଆଇଏମଡି ପକ୍ଷରୁ ଯାହା ସୂଚନା ବି ରହିଛି କି ବାତ୍ୟାର ଗତିପଥ ଉପରେ ନଜର ରଖାଯାଇଛି ଏବଂ ରାଜ୍ୟବାସୀ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଯଦି ରହୁଛି ସଠିକ ସମୟରେ ଆସିବ ତା ନେଇ ମଧ୍ୟ ସତର୍କ ଏବଂ ଆଲର୍ଟ କରାଯିବ ବୋଲି ଆଇଏମଡି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ।